ମୁଁ ଶପଥ କରି କହୁଛି ଯେ ମୋ ପଞ୍ଚାୟତରେ କୋରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟିନରେ ରଖିବି। ସେମାନଙ୍କୁ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବି। କୋରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ ମୁଁ ପଞ୍ଚାୟତର ଭାଇ ଭଉଣୀମାନଙ୍କ ମଙ୍ଗଳ ପାଇଁ କଡ଼ାକଡ଼ି ଭାବରେ ପାଳନ କରିବି। ମୁଁ ପଞ୍ଚାୟତରେ କୋରୋନାକୁ ପଶିବାକୁ ଦେବି ନାହିଁ। ଆପଣମାନେ ସମସ୍ତେ କୋରୋନା ରୋଗ ବିଷୟରେ ଭଲ ଭାବରେ ଜାଣନ୍ତି। ଏହି ରୋଗର ମେଡ଼ିସିନ ବା ଭ୍ୟାକ୍ସିନ୍ ଏ ପର୍ଯ୍ୟନ୍ତ ଆସିନାହିଁ। କେବଳ ସଚେତନତା ଓ ସାମାଜିକ ଦୂରତା ଦ୍ୱାରା ହିଁ ଆମେ ଏହାକୁ ରୋକିପାରିବା। ଆପଣମାନଙ୍କ ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛି। ଆପଣମାନେ କଡ଼ା ରହିଲେ କୋରୋନା ଗାଁରେ ପଶିପାରିବ ନାହିଁ। ମୁଁ ବହୁତ ଖୁସି ଯେ ବିଭିନ୍ନ ଗାଁରେ କୋରୋନାକୁ ରୋକିବା ପାଇଁ ଲୋକମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହାକୁ ଆହୁରି ମଜବୁତ କରିବାକୁ ହେବ। ମୁଁ ଜାଣେ, ଆପଣମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ବାହାରୁ ଗାଁକୁ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। ସରକାର ଓ ଜନସାଧାରଣଙ୍କୁ ସାବଧାନ କରୁଛନ୍ତି। ବହୁତ ଭଲ କଥା। ଆପଣମାନେ ଭଲ କାମ ଜାରି ରଖନ୍ତୁ। ଲୋକଙ୍କ ସେବା ପାଇଁ ପୁରା ସରକାରୀ କଳା ଆପଣମାନଙ୍କ ସାଥିରେ ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।